ଆଖିରୁ ଝରି ପଡୁଛି ଲୁହ,କାନ୍ଧରେ 4 ବର୍ଷର ପୁଅ, ଆଉ ଏ ଅଫିସରୁ ସେ ଅଫିସକୁ ଧାଇଁ ଭାଗ୍ୟକୁ ନିନ୍ଦୁଛି ଏହି ମା ଜଣକ। କାହାକୁ କରିବେ ଗୁହାରି, କିଏ ବୁଝିବ ଅକୁହା ଯନ୍ତ୍ରଣା? 4 ବର୍ଷର ପୁଅର ଚିକିତ୍ସା ପାଇଁ ଭିକ ମାଗୁଛି ହତଭାଗିନୀ ମା। ନା ନିଜ ପୁଅର ଦୁଃଖ ଦୂର କରିପାରୁଛି, ନା ମୁହଁରେ ହସ ଫୁଟାଇ ପାରୁଛି। ମାତ୍ର 4 ବର୍ଷ ବୟସରେ ହାଇଡ୍ରୋସ୍ ଟ୍ୟୁମର ହୋଇଥିବା ଖବର ଯାହା ଏବେ ସମ୍ପୂର୍ଣ୍ଣ ପରିବାରର ଦୁଃଖ ଯନ୍ତ୍ରଣାକୁ ଆହୁରି ବଢ଼େଇ ଦେଇଛି। ପରିବାରର ମୁଖ୍ୟ ରୋଜଗାରିଆ ସ୍ୱାମୀ ଲିଭର ଜନିତ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀ ବି ଟ୍ୟୁମରରେ ପୀଡ଼ିତ ଅଛନ୍ତି। ଆଉ ଏବେ ଛୋଟ ପୁଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର।
ଛୁଆଟି ମୋର ଟ୍ୟୁମରକୁ ଛାତି ନରମ, ଗୋଡ଼ ବଙ୍କା ଜନ୍ମରୁ। ପଇସା ପାଇନି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ସେଥିପାଇଁ କଲେକ୍ଟର ଅଫିସରେ ସାହାଯ୍ୟ ମାଗୁଛି। ମୋର ବି ଟ୍ୟୁମର, ମୋ ସ୍ୱାମୀର ଗୋଟେ ଲିଭର ନଷ୍ଟ, ନଣନ୍ଦଟି ଟ୍ୟୁମରକୁ ପେଟରେ ଘା। ମୁଁ ରୋଜଗାର ନାହିଁ ମୋର କିଛି, ମୁଁ ସେଇଥିପାଇଁ ସାହାଯ୍ୟ ମାଗୁଛି। ଏଇ ଦିନ ମଜୁରୀ କାମ କରୁ ଆମେ ଦୁଇ ଜଣକୁ ଦୁଇ ଜଣ ଖଟିକିରି ଛୁଆଟି ପାଇଁ ପଇସା ଆଣୁ। ଏବେ ତାଙ୍କର ଲିଭର ନଷ୍ଟ ହେବା ପାଖରୁ ସିଏ କାମ କରିପାରୁନାହାନ୍ତି, ମୁଁ ଏକୁଟିଆ।
ଖାଇବାକୁ ରାସନ ମିଳୁନଥିବା ବେଳେ ପୁଅର ଔଷଧ ଖର୍ଚ୍ଚ ଲାଗି ମାସକୁ 10,000 ଟଙ୍କା ଆବଶ୍ୟକ ପଡ଼ୁଛି। ଆଉ ଏବେ ଅପରେସନ ପାଇଁ 1.5 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଯଦି ଅପରେସନ ହେବାରେ ବିଳମ୍ବ ହୁଏ, ତେବେ ପୁଅକୁ ହରାଇବାକୁ ପଡ଼ିପାରେ ବୋଲି ସିଧାସଳଖ କହିଛନ୍ତି ଭୁବନେଶ୍ୱର କିମ୍ସ ଡାକ୍ତର। ଆଉ ଏ ନେଇ ବିଚରା ମା ପ୍ରତିଦିନ ଭିକ୍ଷା କରିବାକୁ ବାଧ୍ୟ ହେଉଛି। ଚାନ୍ଦବାଲିର ବିଡିଓ, ତହସିଲଦାର ଅଫିସରେ ଗୁହାରି କରିବା ପରେ ମଧ୍ୟ କୌଣସି ସାହାଯ୍ୟ ସହାୟତା ମିଳିପାରିନାହିଁ। ଏମିତିକି ବିଧାୟକଙ୍କ ପାଖକୁ ଯାଇ ମଧ୍ୟ ନିରାଶ ହୋଇ ଫେରିଛନ୍ତି ଚାନ୍ଦବାଲି ବାଲିଗାଁର ଅସହାୟ ଜଗା ଦାସଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାସ। ଭଦ୍ରକ ଜିଲ୍ଲାପାଳଙ୍କୁ ଦେଖାକରି ସାହାଯ୍ୟ ପାଇଁ ଧାଇଁ ଆସିଥିଲେ ଅସହାୟ ମା। ଆଉ ନିଜ କୋହଭରା କଣ୍ଠରେ କାନ୍ଦି ଜଣାଇଥିଲେ ନିଜର ଦୁଃଖକୁ। ଆଉ ଏ ସମସ୍ତ ତଥ୍ୟ ଜାଣିବା ପରେ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି ଏହି ଘଟଣାକୁ ହୃଦୟଙ୍ଗମ କରି ତୁରନ୍ତ 5000 ଟଙ୍କା ରେଡ୍କ୍ରସ୍ ଫାଣ୍ଡିରୁ ଆଣି ହାତରେ ଧରାଇବା ସଙ୍ଗେ ସଙ୍ଗେ ଚିକିତ୍ସା ଓ ରାସନ କାର୍ଡ କରାଇବା ପାଇଁ ପ୍ରତିଶ୍ରୁତି ଦେଲେ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.